ମୁଁ ଅକ୍ଷମ ନୁହଁ, ସକ୍ଷମ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି। ନିଜର ଦୁଇ ଗୋଡ଼ ଅଚଳ ହେବା ପରେ ବାସ୍କେଟବଲ ଖେଳି ଜାତୀୟ ସ୍ତରରେ ସାଉଁଟିଛନ୍ତି ଅନେକ ସଫଳତା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣ ଗାଁର ସରୋଜ ସାହୁ ଏବେ ସଫଳତା ପାଇ ମଧ୍ୟ ବିଫଳତାର ରାସ୍ତାରେ। ଆର୍ଥିକ ଅନଟନ ଦେଇ ଗତି କରୁଥିବା ସରୋଜ ଏବେ ଜଳଖିଆ ଦୋକାନ କରିଛନ୍ତି। ସେଥିରେ ଯାହା ରୋଜଗାର ହୁଏ, ସେଥିରେ ନିଜର ପରିବାର ଚଳାଇଥାନ୍ତି। ଦିନେ ଅନ୍ୟମାନଙ୍କ ପରି ହସଖୁସିରେ ଜୀବନଯାପନ କରୁଥିଲେ। ସ୍ତ୍ରୀ ପିଲାଙ୍କୁ ନେଇ ଚାଲିଥିଲା ତାଙ୍କର ହସଖୁସିର ସଂସାର। ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ସାରି ଝାଡ଼ଖଣ୍ଡରେ ହୋଟେଲ ବ୍ୟବସାୟ କରୁଥିଲେ ସରୋଜ। 2017 ମସିହାରେ ଗାଁକୁ ଆସିଥିଲେ। ଦିନେ ଓଉ ତୋଳିବା ପାଇଁ ଗଛକୁ ଚଢ଼ିବା ସମୟରେ ଗଛରୁ ପଡ଼ିଯାଇଥିଲେ। ମେରୁଦଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଆଉ ସବୁଦିନ ପାଇଁ ସରୋଜଙ୍କର ଗୋଡ଼ ଦୁଇଟି ଅଚଳ ହୋଇଯାଇଥିଲା। ଏହାପରେ ପରିବାର ଉପରେ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ମାତ୍ର ଚିକିତ୍ସା ପାଇଁ ସରୋଜଙ୍କ ପତ୍ନୀ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସରୋଜ ଆଉ ପୂର୍ବ ଅବସ୍ଥାକୁ ଫେରିପାରି ନାହାନ୍ତି।
6 ବର୍ଷ ହେଲା ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଲାଣି। ଯେତିକି ଜମି ବାଡ଼ି ଭଲ ମନ୍ଦ ଥିଲା, ସୁନା ଫୁନା ସବୁ ବିକିକି ତାଙ୍କୁ ଗୋଟେ ବର୍ଷ ମେଡ଼ିକାଲରେ ରଖିକି ଆଉ ଖର୍ଚ୍ଚ କରିପାରିଲିନି, ଘରକୁ ନେଇ ଆସିଲି। ନେଇ ଆସିଲା ପରେ ଛୁଆ ପିଲା ଟିକେ ମୋର ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ମୋର। 5 ଜଣ ଫ୍ୟାମିଲି ଚଳିବାକୁ ବହୁତ କଷ୍ଟ। ମୋର ଅନୁରୋଧ ଯେ ସରକାର ତରଫରୁ ଯଦି କିଛି ମିଳନ୍ତା, ମୋ ଛୁଆ ପିଲାଙ୍କୁ ମୁଁ ପାଠ ପଢ଼ାଇ ପାରନ୍ତି, ସ୍ୱାମୀକି ଟିକେ ଭଲ ଔଷଧ ଫୌଷଧ, ଭଲ ଖାଇବା ପିଇବା ଦେଇପାରନ୍ତି। ଶାଶୁ ମା'ଟେ ଅଛି, ସିଏ ଭଲ ମନ୍ଦ ତାଙ୍କର ଦେହ ପା ଭଲ ମନ୍ଦ ଖେଳୁଛନ୍ତି। ସିଏ ସ୍ୱାମୀ ମୋର ଭଲ ବି ଖେଳନ୍ତି, ସବୁଆଡ଼େ ମେଡ଼ାଲ ସାର୍ଟିଫିକେଟ୍ ପାଇଛନ୍ତି। ଆଉ ଏ କରୋନା ହେଲା ଦିନରୁ ଘରେ ବସିଛନ୍ତି। ମୁଁ ତ ଆଉ 3000 4000 ଟଙ୍କା ଦେଇ ଗାଡ଼ି ଭଡ଼ା କରିକି ନେଇପାରେନି। ସରକାର ତରଫରୁ ଖେଳିବାକୁ ଗଲେ ସୁଦ୍ଧା କିଛି ମିଳେନି, ଖାଲି ସାର୍ଟିଫିକେଟ୍ ମେଡ଼ାଲ ଦିଅନ୍ତି। ତାପରେ ମୋର ଛୁଆ ଝିଅ ବି ଭଲ ଖେଳୁଛି, ଭଲ ବି ମାର୍କ ରଖୁଛି। ତା ପାଇଁ ଟିକେ ସରକାର ତରଫରୁ ଅନୁରୋଧ, ତା'ର ଭବିଷ୍ୟତରେ ଚାକିରି କରିବାର ଇଚ୍ଛା ଅଛି, ପୋଲିସ ଚାକିରି ତା'ର ଇଚ୍ଛା ଅଛି। କେମିତି ଭଲ ପାଠ ପଢ଼ିବ, କେମିତି ଭଲ ମଣିଷଟେ ହେବ। ବାପ ତ ଛୋଟା ହେଇକି ବସିଲା। ଏବେ 3 ମାସ ହେଲା ମୁଁ ଗୋଟେ ଦୋକାନ କରିଛି, ସେଇଥିରେ ଯାହା 150 200 ବାହାରୁଛି, ସେଇଥିରେ ଛୁଆଙ୍କୁ ପାଠ ପଢ଼ଉଛି, ନିଜ ଘର ବି ଚଳାଉଛି।
ପରିବାର ଚଳାଇବା ପାଇଁ ଏହି ଜାତୀୟ ସ୍ତରର ଖେଳାଳି ଜାରକା ବଜାର କୁମାରୀ ଗାଁରେ ଜଳଖିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ପିଲାଦିନରୁ ସରୋଜଙ୍କର ଖେଳ ପ୍ରତି ଆଗ୍ରହ ଥିବାରୁ ଭିନ୍ନ କ୍ଷମତାକୁ ପଛରେ ପକାଇ ସରୋଜ ନିଜକୁ ସକ୍ଷମ ବୋଲି ପ୍ରମାଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟ ଏବଂ ଜାତୀୟ ସ୍ତରରେ ପଞ୍ଜାବ, ଦିଲ୍ଲୀ, ଚେନ୍ନାଇରେ ବାସ୍କେଟବଲ, ଜାଭଲିନ୍ ଥ୍ରୋ, ଧନୁତୀର ଚାଳନାରେ ସଫଳତା ପାଇବା ପରେ ମାଳମାଳ ପଦକ ମଧ୍ୟ ପାଇଛନ୍ତି। ତେବେ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଜମାଟୋ ସଂସ୍ଥାରେ ଭୁବନେଶ୍ୱରରେ କିଛିଦିନ ଧରି ଡେଲିଭରି ବୟ ଭାବେ କାର୍ଯ୍ୟ କରିଥିବା ବେଳେ ଏବେ ରାଜ୍ୟ ବାସ୍କେଟବଲ ଟିମ୍ର ସଦସ୍ୟ ଅଛନ୍ତି।
ପିଲା ଛୁଆଙ୍କର ପଢ଼ାପଢ଼ି, ଘର ଚଳିବା ବହୁତ ଅସୁବିଧା ହେଲା ପରେ ଆଉ ମନୋବଳ କେବେ ଭାଙ୍ଗିନଥିଲି। ଆଗରୁ ଜଳଖିଆ ଦୋକାନ କରିଥିଲି, ଏବେ ବି ମୁଁ କହିଲି ନାଇଁ, ସେଇ ଜଳଖିଆ ଦୋକାନ କରିକିରି ମୁଁ ପିଲାଙ୍କର ପାଠପଢ଼ା, ଘର ଖର୍ଚ୍ଚ କରିବି। ସେ ଜଳଖିଆ ଦୋକାନ 3-4 ମାସ ମୁଁ କରିଛି। ସେଇଥିରୁ ବହୁତ କଷ୍ଟରେ ବି ପିଲାଙ୍କର ପାଠପଢ଼ା ଆଉ ଘର ଖର୍ଚ୍ଚ ବହୁତ କଷ୍ଟରେ ହେଉଛି। ଏମିତି ଏଇ ହିସାବରେ ମୁଁ ସରକାରଙ୍କ ହିସାବରେ କୌଣସି ସାହାଯ୍ୟ କେଉଁଠି ହାତ ପାଇଥାନ୍ତି। ମୁଁ ସରକାରଙ୍କୁ ଚାହୁଁଛି, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରିବି, ମୋତେ କିଛି ଯଦି ଆଗକୁ ସାହାଯ୍ୟ କରନ୍ତେ, ମୁଁ ଦୋକାନଟାକୁ ବଢ଼େଇକି ପିଲାଙ୍କର ପାଠପଢ଼ା, ଘର ଖର୍ଚ୍ଚ ଟିକେ ଭଲରେ, ଔଷଧ ଫୌଷଧ ନିଜର ଖାଇବା ପାଇଁ ସେସବୁ ସୁବିଧା ହୋଇପାରନ୍ତା। ପରିବାର ତ ମୋ ପାଖରେ ସବୁବେଳେ ମୋ ସ୍ତ୍ରୀ ଥାଏ, ସବୁବେଳେ କୁଆଡ଼େ ଗଲାବେଳେ ମୋତେ ସାହାଯ୍ୟ କରନ୍ତି ନେଇକି ଯିବା ଆସିବା। ତାଙ୍କୁ ସବୁବେଳେ ପାଇଁ ଘରକୁ ଛୋଟ ଛୁଆଙ୍କୁ ଛାଡ଼ିକିରି ମୋ ସାଙ୍ଗରେ ଯାଆନ୍ତି, କେଉଁଠି 15 ଦିନ 10 ଦିନ ରହିକିରି ଖେଳିକି ଆସନ୍ତି। ଆ ଭିତରେ ମୋତେ ସାହାଯ୍ୟ ବୋଲି ମୁଁ ଯେତେବେଳେ ଯୁଆଡ଼େ ଯାଏ, ଗାଡ଼ି ବହୁତ ଖର୍ଚ୍ଚ ଖାଇଯାଏ। 3000 4000 ଏମିତି ଭଡ଼ା କରିକିରି ଟ୍ରେନ୍ କତିକି ପହଞ୍ଚିବା ପାଇଁ ଆମକୁ ବସ୍ କେବେ ଉଠାନ୍ତିନି, ବହୁତ କହିବେ ହ୍ୱିଲ୍ ଚେୟାରରେ ନେବେନି, ନାଇଁ, ଯାଇ ହେବନି, ବସ୍ ବାଲା କେହି ଉଠୁନି, ସେ ଆମେ ରିଜର୍ଭ କରି ଯାଉଁ। ସେଥିପାଇଁ ସେ ଲକ୍ଷ୍ୟ ରଖିକିରି ଆଉ ଖେଳିବା ପାଇଁ ମୁଁ ଆଉ ବାହାରେ ଯାଇପାରୁନି। ପଇସା ପତ୍ର ନ ହେବାରୁ ମୁଁ ଖେଳକୁ ଆଉ ଯାଇପାରୁନି। ବହୁତ ମେଡ଼ାଲ ସାର୍ଟିଫିକେଟ୍ ପାଇଲା ପରେ ମନ ତ ଅଛି କି ଆଗକୁ ଓଡ଼ିଶା ପାଇଁ କି କୁମାରୀ ଗ୍ରାମ ପାଇଁ କିଛି କରିବା ପାଇଁ ବହୁତ ଇଚ୍ଛା ଅଛି। ହେଲେ ଆଉ ସେ ଇଚ୍ଛା ଇଏରେ ଯାଇ ହେଉନି, ପଇସାର ଅସୁବିଧାରୁ କୁଆଡ଼େ ଯାଇପାରୁନି। ସେତିକି ଏତିକି ଅନୁରୋଧ କରିବି, ଯଦି ମୋତେ କିଛି ତା'ର ଗୋଟେ ଚାରିଚକିଆ ସ୍କୁଟି ଫୁଟି ହେଲେ ମୁଁ ଯାଇପାରନ୍ତି ଖେଳ ପାଇଁ, ବହୁତ ଖୁସି ଲାଗନ୍ତା, ଆଗକୁ ନାଁ ବି ହେଇପାରନ୍ତା।
ତେବେ ସରୋଜ ନିଜର ତିନିଚକିଆ ଗାଡ଼ିରେ 21 କିଲୋମିଟର ଚଳାଇ ସଫଳତା ପାଇଥିବା ବେଳେ ଆଗକୁ 50 କିଲୋମିଟର ଚଳାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ମାତ୍ର ଏଥିପାଇଁ ଅର୍ଥ ସାଜିଛି ବାଧକ। ଜମାଟୋ ତରଫରୁ ଲୋନ୍ରେ ମିଳିଥିବା ବ୍ୟାଟେରୀ ଗାଡ଼ିର କିସ୍ତି ଶୁଝିପାରି ନାହାନ୍ତି ସରୋଜ। କେତେବେଳେ ଯେ ଏହି ବ୍ୟାଟେରୀ ଗାଡ଼ିକୁ ଜମାଟୋ କର୍ତ୍ତୃପକ୍ଷ ନେଇଯିବେ, ତାହା ପୁଣି ଆହୁରି ଦୁଃଖ ବଢ଼ାଇବ ଏବଂ ଖେଳରେ ଆହୁରି ଆଗକୁ ବଢ଼ିବାର ସ୍ୱପ୍ନ ଅଧୁରା ରହିଯିବ। ତେବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସରୋଜକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଲେ ନିଶ୍ଚିନ୍ତ ସେ ଆଗକୁ ଯିବେ ବୋଲି ଆଶା କରିଛନ୍ତି ପରିବାର ଲୋକେ।
ଏତିକି ଅନୁରୋଧ କରୁଛୁ କି ବାପା ଗୋଟେ ବଡ଼ ପ୍ଲେୟର ଆଉ ସେ ବହୁତ ଜାଗାକୁ ଯାଇଛନ୍ତି ଖେଳିବା ପାଇଁ ଆଉ ବହୁତ ମେଡ଼ାଲ ସାର୍ଟିଫିକେଟ୍ ବି ପାଇଛନ୍ତି। ମୋ ବାପାଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ସେଥିପାଇଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ବାପାଙ୍କୁ କିଛି ସୁବିଧା ମିଳୁ, ତ ଆମେ ଟିକେ ଭଲରେ ଚଳିପାରିବୁ। ଆଉ ବାପାଙ୍କୁ ଗୋଟେ ହ୍ୱିଲ୍ ଚେୟାର ମିଳୁ କି ସ୍ପୋର୍ଟସ୍ ହ୍ୱିଲ୍ ଚେୟାର ମିଳୁ, ସେ ଆଗକୁ ଖେଳିପାରିବେ। ତ ସେଥିପାଇଁ ଆଗକୁ କେମିତି ବଢ଼ିବୁ। ଆଉ ମୁଁ ପାଠପଢ଼ା ପାଇଁ ମୋ ବାପା ବହୁତ ଚିନ୍ତିତ, ତ ସେଥିପାଇଁ ଆମେ କେମିତି ଆଗକୁ ଯିବୁ। ମୋର ଗୋଟେ ଏମ୍ ଅଛି ପୋଲିସ ହେବା ପାଇଁ, ଆଉ ମୋ ବାପା ବି ବହୁତ ଇଚ୍ଛା କରିଛନ୍ତି ମୋତେ ପଢ଼ାଇବା ପାଇଁ। ବହୁତ କଷ୍ଟ ମୋ ବାପା କରୁଛନ୍ତି। ଆମେ ଏବେ ଗୋଟେ ଦୋକାନ ଖୋଲିଛୁ, ତ ସେ ଦୋକାନରେ ବାପା ଯେଉଁ ଜଳଖିଆ ଦୋକାନଟେ ଖୋଲିଛୁ। ଏବେ ଯେମିତି ହେଉଛି ଅସୁବିଧାରେ ଚଳୁଛୁ। ସରକାରଙ୍କୁ ଅନୁରୋଧ କରୁଛି କି କିଛି ସାହାଯ୍ୟ ମିଳୁ, ଆମେ ସୁଖୀରେ ରହିବୁ।
ଗୋଟିଏ ଦୁର୍ଘଟଣା ସରୋଜଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ନିଜର ଆତ୍ମବିଶ୍ୱାସ ଫଳରେ ସେ ଅନେକ ସଫଳତା ମଧ୍ୟ ପାଇଛନ୍ତି। ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଭିନ୍ନ ଖେଳରେ ଭାଗ ନେଇ ବେଶ ସଫଳତା ମଧ୍ୟ ସେ ଅର୍ଜନ କରିଛନ୍ତି। ନିଜର ଅକ୍ଷମତା ପାଇଁ ଅନେକ ସମସ୍ୟାର ସେ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଭଳି ଏକ ପ୍ରତିଭାବାନ କ୍ରୀଡ଼ାବିତ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ନିଶ୍ଚିନ୍ତ ସେ ଆଗକୁ ବଢ଼ିପାରିବେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।